ଯୋଉ ପୁଅ ଆଜ୍ଞା ଦଶାନନ ଦେବତା ମାନଙ୍କୁ ଆଣି ପାଦ ତଳେ ଖଟେଇଲା, ରେ ଚଣ୍ଡାଳ, ଆଜି ମୋ ପୁଅଟାକୁ ମାରିଦେଇ ଆନନ୍ଦରେ ତୁ ଗର୍ବ କରି ଲଙ୍କା ସିଂହାସନରେ ବସିଛୁ।
ହଁ। ଏ। ହଁ।
ମାର ଋଣ କେହି ସୁଝି ନାହାନ୍ତି ଏ ଜଗତ ଭିତରେ।
ନା ନା।
ହଉ ଲୋ ମା, ନା କଣ ତୋର? ଆଲିସା। ତା ନା ଝିଅ ନୁହଁ, ସେ କଣ ପୁଅ?
ନାଇଁ ବଳଭଦ୍ର ଭାଇ, ପଇସା ଯୋଉଠି ଗାୟକଙ୍କୁ ମିଳୁଛି ସେଠି ଭାରି ମନ ଆନନ୍ଦ।
ଭାଇ।
ଯୋଉଠି ପଇସା ନ ମିଳୁଛି ଗାୟକ ପୁରା ହାଣ୍ଡି ଭଳିଆ ମୁହଁ।
ପଇସାର ପ୍ୟାରା ପ୍ରହଲି ସାହୁ ନୁହଁ।
ଆଉ କଣ?
ଆରେ ପୁଅ, ସତ।
ନାଇଁ।
ପଇସା ଆଜି ଅଛି ମା ଲୋ, କାଲିକି ସହିବ?
ଆଉ କଣ?
ଥିବ?
ନା।
ପଇସା ଆଜି ଅଛି, ଆଜି ଯିଏ ଦୈବ ରୂପରେ ଦେଇଛି, କାଲି ଓଲଟେଇ ଦିଅନ୍ତୁ ଆଜ୍ଞା, ବୈଦ ରୂପରେ ପ୍ରଭୁ ନେଇଯିବ।
ନବ ନବ।
ଧନ, ଜୀବନ, ଯୌବନ, ଇଏ କାହାର ଆଜ୍ଞା ସ୍ଥିରତା ନାହିଁ।
ସ୍ଥିର ନାହିଁ। ସ୍ଥିର ନାହିଁ।
ତେବେ ସ୍ଥିର କଣ?
କଣ?
ନା ଅସ୍ଥିର ଜୀବିତ ଲୋକେ, ଅସ୍ଥିର ଧନ ସମ୍ପଦ, ଅସ୍ଥିର ପୁତ୍ର ଦାରାସ, ଏ ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। ଧର୍ମ ଏଟା ପ୍ଲେନ୍ କରିଦିଅ।
ବାସ୍। ହଁ।
ଡିଡି ଟାଣୁନି।
ନା।
ସାଉଣ୍ଡ ଟିକେ ମତେ ହବ।
ହଁ ହଁ।
ପାଳିଆ ମାନେ ଭଜନ ଗାଉଛନ୍ତି, ତାଙ୍କର ଡିଡି ଷ୍ଟ୍ରେଞ୍ଜର ମେଞ୍ଜର ଯାହା ଦେବା କଥା ଦିଅ।
ହଁ, ମତେ ଯାହା ଦବ।
ଆମକୁ ସେ ଦରକାର ନାହିଁ।
ନା।
4 ଘଣ୍ଟା 5 ଘଣ୍ଟା ଏକୁଟିଆ ମୁଁ ଠିଆ ହେଇକିରି ଗାଇବି। କିଏ ହସୁଛି? କିଏ ହସିଲା?
ହସିଲା।
କିଏ ଏଇନେ ହସିଲା?
କିଏ ହସିଲା? ଯିଏ ହସିଲା ସେ ନାହିଁ ଆଉ।
ହେଁ?
ସେ ନାହିଁ।
କରୁଣା ଭାବି, କିଏ ହସିଲା ମତେ କହିପାରିବ?
ଯାହା ଯିଏ ହସିଲା ତାକୁ ଯମ ହସେଇଲା।
କହିଲା ତାକୁ ଯମ ହସେଇଲା। ଏଡ଼େ ବଡ଼ କଥା କହନି।
ମାଙ୍କର
ଜଗତରେ ମୋ ଭାଇମାନଙ୍କର ସାହାଯ୍ୟକୁ ନେଇକିରି ମୁଁ ଓଡ଼ିଶା ସାରା ବୁଲୁଛି।
ବାହ।
ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା। ଉଚ୍ଚାସନେ ରହି ଜ୍ଞାନ କରିଥାଏ ହରିବାକୁ ତଳ ବ୍ୟଥା। ଦଳକୁ ନେଇକିରି ବାପା ଗାୟକ ହେଇଥାଏ।
ଗାୟକ।
ଖାଲି ଗାୟକ ହେଲେ ଚଳିବ?
ନା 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 ନା।
ନାଇଲୋ ମା ବାପା ମାନେ, ଯାଉ ଆଲିସା ନାମ୍ନୀ ଝିଅ, ଯାଉ 151ଟି ଭାରତୀୟ ମୁଦ୍ରା ଆଜି ପ୍ରଦାନ କରିଛନ୍ତି। ଆମେ ତ କିଛି ଦେଇପାରିବାନି। ମୋ ପ୍ରଭୁଙ୍କର ଦରବାରରେ ଯୋଉ ଆଲିସା ନାମ୍ନୀ ଝିଅ, ତାର ହସ୍ତ ଆଜି ପବିତ୍ର ହେଇଛି। ଝିଅ ବା ପଇସା କୋଉଠୁ ଆଣିବ? ଗୁରୁଜନ ମାନେ ଦେଇଥିବେ ନିଶ୍ଚିତ। କାହିଁକି ପିଲାମାନଙ୍କ ହାତରେ ପଇସା ଦାନ କରନ୍ତୁ?
କାହିଁକି?
ପଇସା ଗୁଡ଼ିଏ ତମେ ନେଇଯିବ, ତମେ ଭାବୁଛ ଆମ ତେଲ ଖର୍ଚ୍ଚ ହେଇଯାଉଛି, ସେଇଟା ନୁହଁରେ। ପଇସାର ଧର୍ମ ସେଇଆ ନୁହଁ।
ନା ନା।
ପଇସା ପଛରେ ପଡ଼ନା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାଷାରେ ମାନୁଷୁ ଆପନା ଟଙ୍କା ପର, ଯେତେ ପାରୁଛୁ ମାନୁଷ ଧର। ପଇସା ଦେଇଦେବେ ଯଜମାନ ମହୋଦୟ 10,000 ଟଙ୍କା, କେହି ଜାଣିବେନି, ଧୀରିକି ଦେଇଦେବେ, ଆମେ ନେଇକି ପଳେଇବା। ଆମ କୀର୍ତ୍ତନ ଆଜ୍ଞା ଜଣେ ଶୁଣିବନି।
କିଏ?
ବାପା, ଇଏ ପଇସା ନେଲେ ମତେ ଲାଭ ଲାଗିବ?
ନା ନା।
ଖୁସି ହେବି ମୁଁ?
ନା।
ନ ଦିଅନ୍ତୁ ପଇସା।
ଆଉ କଣ?
କଲା ଦେଲେ ନେଲେ ସିନା ମୋ ମା ଇଏ ଗରିବ ହୋଇବ।
ଆରେ ଗରିବ
ହୋଇବା, ଗରିବ ହୋଇବା, ସିନା ଗରିବ ହୋଇବା।
ଇଏ ବଚନ ମଧୁର ମୋର ପାଇଁ ରଖିଥିବା।
କାହିଁ ରଖିଥିବା, ଆରେ ପାଇଁ ରଖିଥିବା, ପାଇଁ ରଖିଥିବା, ପାଇଁ ରଖିଥିବା।
ହୁଏତ ମା ଭଉଣୀ ମାନେ ଦେଇଦେଲେ ପଇସା ଖାଲି ହେଇଯିବ, ସରିଯିବ।
ହଁ ହଁ।
ମୋ ବାପା ମାନେ ଦେଇଦେଲେ ହୁଏତ ଆପଣଙ୍କର କମି ଯାଇପାରେ, କିନ୍ତୁ ସ୍ନେହ ତ କମିବନି।
ନା ନା।
ଏଇ ଯୋଉ ସ୍ନେହ, ଏଇ ଯୋଉ ଶ୍ରଦ୍ଧା, ଏଇଟା ହଉଛି ବଡ଼।
ହଁ ହଁ।
ଟଙ୍କା ଆଜି ଅଛି, କାଲିକି ନଥିବ।
ରହିବନି।
ତମେ ଖୁସି ହେଇଯାଉଛ।
ଆମ ଟଙ୍କା ପାଇଲେ।
ଯାହା ହଉ, ମୋର ମା ଭଉଣୀ ମାନେ ଯଜମାନ ପାଳିଆ ବାୟକ ଗାୟକ ସମସ୍ତଙ୍କୁ ପୁରସ୍କାର ଦଉଛନ୍ତି।
ହଁ ହଁ।
ଖୁସି ହ ନା।
ନା ରେ ପୁଅ।
କାହିଁକି ଆଜ୍ଞା?
ପେଟ ମାରିବ।
ଆମେ ଚିନ୍ତା କଲେ ଆଜି ଦୈବ ରୂପରେ ପ୍ରଭୁ ଦେଇଦେଲା, ଦୈବକୁ ଓଲଟେଇ ଦିଅନ୍ତୁ।
ବୈଦ।
ଇଏ ପଇସା ଆଜ୍ଞା ଆଜି ଯିଏ ଦୈବ ରୂପରେ ପ୍ରଭୁ ଦେଲା, ଇଏ ପଇସା ଯେତେବେଳେ ଆପଣ ମାନଙ୍କର ଅଧିକା ହବ, ସେଦିନ ପ୍ରଭୁ ବୈଦ ରୂପରେ ନେଇଯିବ ରେ। କାହିଁକି କହିଲି?
କାହିଁକି?
ନା ଇଏ ଯୁଗ ହଉଛି ବାପା ସେଇଆରେ। ସେଦିନ ଦୈବ ରୂପରେ ଦବ, ଯାହା ଦେଇଛି ପ୍ରଭୁ ତା ନେଇଛି। ଗୋଟାଏ ପଦ ଯଦୁମଣି ସାହିତ୍ୟ।
ଆଜ୍ଞା ଆଜ୍ଞା।
ନୟାଗଡ଼ ଜିଲ୍ଲା ଧନ୍ୟ ଇଟା ମାଟିରେ ଘର ଆଜ୍ଞା ଯଦୁମଣି ମହାପାତ୍ର କହିଲେ, କହିଲେ ଦେଲ ଯାହା ନେଲ ତାହା, ଇଏ ଏଥକୁ ବୋଲାଅ ମହା।
ଦେଲ ଯାହା ନେଲ ତାହା, ଏଥକୁ ବୋଲାଅ ମହା।
ଆହା, ଦେଲ ଯାହା ନେଲ ତାହା, ଏଥକୁ ବୋଲାଅ
ଦେଲ ଯାହା ନେଲ ତାହା, ଏଥକୁ ବୋଲାଅ ମହା।
ଆହା, ଦାତା ପଣେ ପତାକା ବାନ୍ଧିଛ।
ଆହା, ଦାତା ପଣେ ପତାକା ବାନ୍ଧିଛ।
ହେ ନୀଳାଚଳ,
ହେ ନୀଳାଚଳ, ହେ ନୀଳାଚଳ,
କଳା କର ସତ
ହେ ମିଛ। ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ ହେ ମିଛ।
ଆହା, ଓ ଯଶୀଳ ଭୋଜ ଗଜ
ଜୀବନ ହରଣେ ତେଜ।
ଆହା, ଓ ଯଶୀଳ
ଭୋଜ ଗଜ ଜୀବନ ହରଣେ ତେଜ।
ଅର୍ପଣ କଲ କୃପଣ ନୋହି।
ଅର୍ପଣ କଲ କୃପଣ ନୋହି।
ଓ ଯଶୀଳ ଭୋଜ ଗଜ